ପୁଣି ତଥାଗତଙ୍କ କେଁ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପ୍ରସଙ୍ଗ ଉପରେ ଭିନ୍ନ ମତ ପୋଷଣ କରିଛନ୍ତି ସାଂସଦ ତଥାଗତ ଶତପଥୀ। ନିଜ ସମ୍ପାଦିତ ଖବରକାଗଜର ସମ୍ପାଦକୀୟରେ ସେ ଏହାଦ୍ୱାରା ଶଙ୍ଖ ଦଳର କ୍ଷତି ହେବ ବୋଲି ଆଶଙ୍କା କରିଛନ୍ତି। ତେବେ ଏହାର ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏନ୍ଡିଏ ଜଣେ ଖ୍ୟାତନାମା ଦଳିତ ନେତାଙ୍କୁ ପ୍ରାର୍ଥୀ କରିଥିବାରୁ ଦଳ ଏହାକୁ ସମର୍ଥନ କରିଛି। ଏହାର ଅର୍ଥ ନୁହେଁ ରାଜ୍ୟର ସ୍ୱାର୍ଥ ସହ ସାଲିସ ହୋଇଛି। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରୀୟ ଅବହେଳା ବିରୋଧରେ ରାଜ୍ୟ ଶାସକ ଦଳର ଲଢ଼େଇ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୋବିନ୍ଦଙ୍କ ପ୍ରାର୍ଥିତ୍ୱକୁ ବିଜେଡିର ଏହି ସମର୍ଥନ ନେଇ ସେ ଏକା କଥା କହିଛନ୍ତି ଶଙ୍ଖ ଦଳର ବରିଷ୍ଠ ନେତା ଦାମୋଦର ରାଉତ।
The NDA candidate is a distinguished scheduled caste person, and the BJP had supported our candidature for Mr. Sangma in the last presidential election.
ମୁଖ୍ୟମନ୍ତ୍ରୀଙ୍କୁ ଟେଲିଫୋନରେ କଥାବାର୍ତ୍ତା କଲେ ପ୍ରଧାନମନ୍ତ୍ରୀ ଯେ ଏଇ କାରଣରୁ ଏଇ ଲୋକକୁ କରୁଛୁ, ତାଙ୍କର ସ୍ଥିତି ଏଇଆ, ତାଙ୍କର କାର୍ଯ୍ୟକଳାପ ଏଇଆ, ତାଙ୍କର ଅତୀତ ଏଇଆ, ସବୁ ବୁଝାଇଲା ପରେ ଅନୁଭବ କରାଗଲା ସେ ଜଣେ ଉପଯୁକ୍ତ ପ୍ରାର୍ଥୀ, ତେଣୁ ତାଙ୍କୁ ସମର୍ଥନ ଦିଆଗଲା। ଆଉ କ'ଣ, ଆମେ ରାଷ୍ଟ୍ରପତି ସମର୍ଥନ କରୁଛୁ, ଆମେ ବିଜେପି ସମର୍ଥନ କରୁନୁ ବା।
କୋବିନ୍ଦଙ୍କ ପ୍ରାର୍ଥିତ୍ୱ ନେଇ ବିଜେଡିର ସମର୍ଥନକୁ ରାଜ୍ୟ ବିଜେପି କ୍ୟାମ୍ପ ସ୍ୱାଗତ କରିଛି। କିନ୍ତୁ କଂଗ୍ରେସ ଶଙ୍ଖ ଦଳର ଏହି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବିଜେପିଠାରୁ ବିଜେଡି ସମଦୂରତା ରଖୁଛି ବୋଲି କହିବା କେବଳ ଏକ ପ୍ରହସନ। ତେବେ ବିରୋଧୀ ନେତାଙ୍କ ଏହି ସମାଲୋଚନାର ଜବାବ ଦେଇଛନ୍ତି ବିଜେଡି ମୁଖପାତ୍ର।
ଭାରତବର୍ଷର ରାଷ୍ଟ୍ରପତି ପ୍ରାର୍ଥୀତ୍ୱ ଇଏ ଗୋଟିଏ ଆଞ୍ଚଳିକତାର କଥା ନାହିଁ। ଏଠି ଯେଉଁମାନେ ଉଗ୍ର ବିରୋଧୀ ମୋଦିଙ୍କର ସେମାନେ ସମର୍ଥନ ଜ୍ଞାପନ କରିଛନ୍ତି। ତ ଆମେ ସେ ଯେଉଁମାନେ ସମର୍ଥନ ଜ୍ଞାପନ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବେଖାତିର ମନୋଭାବ ପୋଷଣ କରିବାର ସାହସ ନାହିଁ। ମୋତେ ମୋଦି ଫୋନ୍ କଲେ, ଇଏ ତତ୍କ୍ଷଣାତ୍ ହଁ କହିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋଦିଙ୍କର ବୋଲକରା, ସମଦୂରତ୍ୱ କହିବା ଏକ ପ୍ରହସନ।
ପାଇଁ ଆମ ଦଳ ତରଫରୁ ମଧ୍ୟ ସଭାପତି ମଧ୍ୟ କହିଛନ୍ତି କି ରାଷ୍ଟ୍ରପତି ଇଲେକ୍ସନ ଅନ୍ତତଃ ଦଳଗତ ରାଜନୀତି ବା ଏସବୁ ରାଜନୀତି ଉପରେ ରହିବା ଉଚିତ।
ଟିଡିପି, ଟିଆର୍ଏସ୍ ଏବଂ ବିଜେଡି ଭଳି ଦଳ ସମର୍ଥନ ଘୋଷଣା କରିବା ପରେ ଏବେ ରାମନାଥ କୋବିନ୍ଦ ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଏ ଖୁସିରେ ବିଜେପି ପକ୍ଷରୁ ଉତ୍ସବ ପାଳନ କରାଯାଉଥିବା ବେଳେ ଏଯାଏ କିନ୍ତୁ କଂଗ୍ରେସ ଏବଂ ଏହାର ସହଯୋଗୀମାନେ ସେମାନଙ୍କ ପସନ୍ଦର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ, ଏମ୍ବିସି।